ନବରଙ୍ଗପୁର ଜିଲ୍ଲା ମହୋତ୍ସବ ମଣ୍ଡେଇ 2024 ଓ ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ ଉତ୍ସବକୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି। ମୁଇଁ ଜିଲ୍ଲା ସାଂସ୍କୃତିକ ପରିଷଦ, ଆଇନି ଜିଲ୍ଲା ପ୍ରଶାସନ ନବରଙ୍ଗପୁର ତରଫରୁ ଲେମା ଭାଇ ଭାଇନୀ, ଦାଦା ବଡୁ, ସିଆନ ସଜନ, ଗୁରୁଜନ ସବୁକେ ମୋର ଅନ୍ତରରେ ସ୍ୱାଗତ ଜଣାଇଲିନି। जिला सांस्कृतिक परिषद और जिला प्रशासन नवरंगपुर की ओर से मैं सबको हार्दिक अभिनंदन स्वागत करता हूँ। जिला सांस्कृतिक मंडली मारियु जिला परिपालना नवरंगपुरांग तारुपुना नेतुमी अंदारिकी हृदयपूर्वक स्वागतम पुलातु करनानु। और छत्तीसगढ़ के जिला सांस्कृतिक परिपक्ष और जिला प्रशासन नवरंगपुर के तरफ ले मोर सेवा करिया है हमन आपमन ला मन के गोद लगा के स्वागत कर हूँ। ତ ଆଜି ସମସ୍ତଙ୍କୁ ଯେତିକି ଜଣ ମାନେ ଏଇ ସଭାରେ ଆମକୁ ସାହାଯ୍ୟ କରିଛନ୍ତି, ଯେତିକି କମିଟି ଅଛନ୍ତି, କମିଟି ତ 10ରୁ ଉର୍ଦ୍ଧ୍ୱ କମିଟି ଅଛନ୍ତି, ପୁଲିସ ପ୍ରଶାସନ, ଫାୟାର ଫାଇଟିଂ, ସିଡିଏମଓଙ୍କ ତରଫରୁ ପୁରା ଏଣ୍ଟାୟାର ମେଡିକାଲ ଟିମ୍, ଓରମାସର ପୁରା ଏଣ୍ଟାୟାର ଟିମ୍, ଯେତିକି ଇଲେକ୍ଟ୍ରୋନିକ ଆଉ ପ୍ରେସ୍ ମିଡିଆ ଅଛନ୍ତି, ପ୍ଲସ୍ ଟେଣ୍ଟ ହାଉସର ଟିମ୍ ଯେତିକି ଆମର କାର୍ଯ୍ୟ କରିଛନ୍ତି, ଏଣ୍ଟାୟାର ପୂଜା କମିଟି, ଆମର ସରପଞ୍ଚ ଯୋଉ ଦୀର୍ଘ 15 ଦିନ 20 ଦିନ ହେଲାଣି ଆମେ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ୍ସରେ ପ୍ରୋଗ୍ରାମ କରିଛୁ, ସେଥିରେ ଆମକୁ ସହଯୋଗ କରିଥିବା ବ୍ଲକ ପ୍ରଶାସନ, ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା ବୃନ୍ଦ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଧ୍ୟକ୍ଷା, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ଭାଇସ୍ ଚେୟାରମ୍ୟାନ, ତା ସହିତ ଜିଲ୍ଲା ପରିଷଦର ଯେତିକି ସଭ୍ୟ ସଭ୍ୟା ଅଛନ୍ତି, ନବରଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଆଉ ସବୁ କାଉନସିଲର, ଉମରକୋଟ ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଆଉ ସବୁ କାଉନସିଲର, ଏକ୍ସ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ସମସ୍ତଙ୍କୁ ଆଜିର ଏହି ସଭାରେ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆନୁଷ୍ଠାନିକ ସ୍ୱାଗତ ଅଭିଭାଷଣ ପାଇଁ ମୁଁ ଆଜିର ସଭାର ମୁଖ୍ୟ ଅତିଥି ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ମୁଜିବୁଲ୍ଲା ଖାନ ମହୋଦୟ, ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀ ଗୌରୀଶଙ୍କର ମାଝୀ ମହୋଦୟ, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀ ମନୋହର ରନ୍ଧାରୀ ମହୋଦୟ ଏବଂ ମାନ୍ୟବର ବିଧାୟକ ଝରିଗାଁ ଶ୍ରୀ ନରସିଂହ ଭତ୍ରା ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ଆମ ସମସ୍ତଙ୍କ ଏଫର୍ଟରେ, ଆମ ସମସ୍ତଙ୍କ ସହଯୋଗରେ ଯୋଉ ମଣ୍ଡେଇ 2024 ଅନୁଷ୍ଠିତ ହୋଇଛି, ସବୁ ଏଇଥରକ ବହୁତ ନୂଆ ନୂଆ ଜିନିଷ ଯୋଉ ଆମେ ଚେଷ୍ଟା କରିବାକୁ ଚେଷ୍ଟା କରୁଛୁ, ଫ୍ଲାୱାର ଶୋ ହଉ, ଫରେଷ୍ଟର ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଶୋ ହଉ, 3 ଦିନ ଯାକ ରଙ୍ଗାରଙ୍ଗ କଲଚରାଲ ପ୍ରୋଗ୍ରାମ ହଉ, ପ୍ରଥମ ଥର ପାଇଁ ନବରଙ୍ଗପୁରରେ ଆମେ ଲେଜର ଶୋ ଅର୍ଗାନାଇଜ କରିବାକୁ ଯାଉଛୁ। କାଲିର ସନ୍ଧ୍ୟାରେ ପ୍ରଥମ ଥର ପାଇଁ ଇଣ୍ଡିଆନ ଆଇଡଲର ଯେ ଚାମ୍ପିୟନ ଅଛନ୍ତି ସେ ଆସିକି ପରଫର୍ମ କରିବେ। ତ 3 ଦିନ ଯାକର ଷ୍ଟାର ନାଇଟ୍ ଅନୁଷ୍ଠିତ ହେବ। ଆମେ ଆଶା କରୁଛୁ ଆମେ ଯେତିକି ଏଫର୍ଟ ଦେଇଛୁ, ସମସ୍ତଙ୍କ ଏଫର୍ଟ, ଯୋଉମାନେ ଷ୍ଟେଜ ସଜ୍ଜାରୁ ଆରମ୍ଭ କରିକି ସ୍ୱାଗତ ସଙ୍ଗୀତ ପରିବେଷଣଠୁ ଆରମ୍ଭ କରିକି ଯେତିକି ଆମ ରିକ୍ୱେଷ୍ଟ ରକ୍ଷା କରିକି ଯେତିକି ଦଳ ଜିଲ୍ଲା ଭିତରୁ, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଆସିକି ଆମକୁ ଏଠି ଯୋଗ ଦେଇଛନ୍ତି, ଆମ ସହିତ ସାମିଲ ହେଇଛନ୍ତି, ମୁଁ ସମସ୍ତଙ୍କୁ ଜିଲ୍ଲା ସାଂସ୍କୃତିକ ପରିଷଦ ନବରଙ୍ଗପୁର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଦେବାକୁ ଚାହୁଁଛି ଏବଂ ନବରଙ୍ଗପୁରର ମଣ୍ଡେଇ ମହୋତ୍ସବକୁ ହାର୍ଦ୍ଦିକ ସ୍ୱାଗତ ଜଣାଇବାକୁ ଚାହୁଁଛି। ଏବଂ ମୁଁ ଆଶା କରୁଛି ମା ଭଣ୍ଡାର ଘରଣୀ, ମା ପେଣ୍ଡ୍ରାଣୀ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଗାମୀ 3 ଦିନ ବହୁତ ରଙ୍ଗାରଙ୍ଗ ଭାବରେ ମହାଆଡମ୍ବର ସହିତ ମଣ୍ଡେଇ 2024 ଅନୁଷ୍ଠିତ ହେବ ଏବଂ ପାଳିତ ହେବ ଏବଂ ସମସ୍ତଙ୍କ ପାଇଁ ଏହା ଜୀବନ ସାରାର ଏକ ସ୍ମୃତି ହେଇକି ରହିବ। ଧନ୍ୟବାଦ।